ରଜ ହେଉଛି ଆମ ପରମ୍ପରା ଏବଂ ଓଡ଼ିଆ ଘରର ସଂସ୍କୃତି। ଏ ବର୍ଷ କରୋନା କଟକଣା ରହିଛି। ୟା ଭିତରେ ରଜ ଉତ୍ସବ ପାଳନ କରିବା ପାଇଁ ମନରେ ସେହି ଉତ୍ସାହ ରହିଛି, କିନ୍ତୁ ପୂର୍ବ ବର୍ଷ ଭଳି ଟିକେ କୋହଳ ଥିଲା ଦୋକାନ ବଜାର, ଟିକେ ଖୋଲିଥିଲା, ନୂଆ ଡ୍ରେସ୍ ପିନ୍ଧିବାର ସୁଯୋଗ ଥିଲା। ଏ ବର୍ଷ ସେ ସୁଯୋଗ ନାହିଁ। ତେବେ ଆଜି ସେହି ସମାନ ଉତ୍ସାହ ରହିଛି। ଝିଅମାନେ ରଜ ଉତ୍ସବ ପାଳନ କରିବା ପାଇଁ ରଜ 3 ଦିନ ରଜପାନ ଏବଂ ରଜ ପିଠା ଓ ତା ସାଙ୍ଗରେ ରଜର ଦୋଳି ଯେଉଁ ଖୁସିର ଉତ୍ସାହ ରହିଥାଏ, ହେଲେ ଆଉ କେଉଁ ଦିନ ସେ ଉତ୍ସାହ ଦେଖିବାକୁ ମିଳିନାହିଁ। କିନ୍ତୁ ଯେଉଁ ପାନ ଘରେ ଘରେ ମହକିଥାଏ, ସେ ପାନ ଆଜି ମହକୁ ନଥିବା ଦେଖିବାକୁ ମିଳୁଛି। ମନରେ ଟିକେ ଦୁଃଖ ରହୁଛି, କିନ୍ତୁ କରୋନା ମହାମାରୀ ଓଡ଼ିଶାକୁ କବଳିତ କରିଥିବା ବେଳେ ଗାଁ ଗହଳିମାନଙ୍କରେ ଦେଖିବାକୁ ମିଳୁନି ରଜ ଦୋଳି। କିନ୍ତୁ ରଜରେ କିଛି ଜାଗାରେ କୁନି କୁନି ପିଲା ଖୁସିରେ ରଜ ଦୋଳିର ଖେଳୁଥିବାର କିଛି କିଛି ଜାଗାରେ କାଁ ଭାଁ ଦେଖିବାକୁ ମିଳୁଛି। ଚାଲନ୍ତୁ ଦେଖିବା ଛୋଟ ଛୋଟ କୁନି ପିଲା ରଜରେ କେତେ ଖୁସି ଅଛନ୍ତି, ସେ ତାଙ୍କ ପାଟିରେ କ'ଣ ସବୁ କହୁଛନ୍ତି। ରଜରେ ଆଜି ରଜପାନ ବିକ୍ରି କରୁଥିବା ଦୋକାନୀ ହାତ ବାନ୍ଧି ବସିଥିବାର ପାନ ବିକାଳି ଦୁଃଖର ସହ କହିଛନ୍ତି। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଶୁଭମ ମାଝୀ।
ଠିଆ ଠିଆ ଠିଆ।
ହେଇଛି?
ବରା, ଆଳୁଚପ ଆଉ ଘୁଗୁନି ଆଉ ବରା, ଇଟିଲି, କାକେରା, ପୋଡ଼ ପିଠା ହେଇଛି।
ତମେ ମାସ୍କ ପିନ୍ଧିନ?
ଗୋଟେ ମନେ ନାହିଁ।
ଆମର ମନେ ନାହିଁ।
କଣ ପାଇଁ ପିନ୍ଧିନ?
ଗୋଟେ ଖୁସି ଆଉ।
ମନେ ନାହିଁ।
ମନେ ନାହିଁ।
ରଜ ପାନ ଖାଇଛି, ଏବେ ଦୋଳି ଖେଳୁଛି। ଆଉ ମୁଁ ରଜ ପାନ ଏବେ ଖାଇକି ଦୋଳି ଖେଳୁଛି। ଆଉ ଆମ ଘରେ ଯୋଉ ପୋଡ଼ ପିଠା ହେଇଥିଲା, ଆଉ ଆମେ ମୋ ମାମୁଁ ଘରକୁ ଆସିକି ଦୋଳି ଖେଳୁଛୁ ଆଉ।
ରବୀନ୍ଦ୍ର କୁମାର ସାହୁ, ଘର ଆମର ନରସିଂହପୁର, ପାଇକପଡ଼ା ପଟଣା ହେଲା।
ଆପଣ ଏଇ ଯୋଉ କୋଭିଡ କଟକ
ରଜପାନ ଏବେ 2 ବର୍ଷ ହେଲା ପୁରା ମାନ୍ଦା। ଆମେ ସେଇ କୋଭିଡ ନିୟମ ପାଳି ଅଳ୍ପ ବହୁତ ଚାଲିଛି ଆଉ, କିନ୍ତୁ ସେଟା କିଛି ନୁହେଁ। ଆଉ କୋଭିଡ ଭିତରେ ଯାହା ଚାଲିଛି, କିନ୍ତୁ ସେ କିଛି ନୁହେଁ। କିନ୍ତୁ କୋଭିଡ ନିୟମ ମାନିକି ଆମେ ଅଳ୍ପ ବହୁତ ସଂସାରକୁ ବଞ୍ଚେଇକି ରଖୁଛୁ। ନାଇଁ, 2 ବର୍ଷ ହେଲା ପୁରା ଗଲାଣି ସେ ଭିଡ଼, ଆଉ ଦେଖିବାକୁ ମିଳୁନି।
ଆପଣ କ'ଣ ତା ବିଷୟରେ ପ୍ରତିକ୍ରିୟା ରଖିବେ?
କ'ଣ ପ୍ରତିକ୍ରିୟା ରଖିବୁ ଆଉ? ପୋଲିସ ପ୍ରଶାସନ ଆସିକି ତ ବନ୍ଦ ବାନ୍ଦ କରୁଛନ୍ତି। ଆମେ ତାଙ୍କ ନିୟମ ମାନିକି ଚଳୁଛୁ, ଆଉ କ'ଣ କରିବୁ? କୋଭିଡ କଟକଣା ଭିତରେ ରଜପାନ ବିକ୍ରି ନ ହେବା ହେତୁ ଆମେ ହାତ ବାନ୍ଧି ବସୁଛୁ, ଆଉ କ'ଣ କରିବୁ?
ପୋଲିସ ଭୟରେ।
ଆମେ ଦୋକାନ ଖୋଲିବା ଭିତରେ ପୋଲିସ ମାନେ ଆସୁଛନ୍ତି, ତାଙ୍କ ଭୟରେ ଆମେ ଦୋକାନ ବନ୍ଦ କରିଦେଉଛୁ, ଆଉ କ'ଣ କରିବୁ?